କଟକ ଜଗତପୁରଠାରେ ଥିବା ମୃଦୁ ପାନୀୟ କମ୍ପାନୀରେ କମିଶନରେଟ୍ ପୋଲିସର ଚଢ଼ାଉ। ନିମ୍ନମାନର କଞ୍ଚାମାଲ ବ୍ୟବହାର କରି ମୃଦୁ ପାନୀୟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏହାପରେ ମିଳିତ ଭାବରେ ରେଡ୍ କରିଛି ଜଗତପୁର ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ। କମ୍ପାନୀରୁ ବିପୁଳ ପରିମାଣର ମୃଦୁ ପାନୀୟ ଜବତ ହୋଇଛି। ଚଢ଼ାଉ ପରେ ସାମ୍ପଲ କଲେକ୍ସନ କରାଯାଇ ଲ୍ୟାବ୍ ପଠାଯିବ। ନିମ୍ନମାନର ପାଣି ଓ କାଗଜପତ୍ର ଠିକ୍ ନଥିବା ସୂଚନା ଦିଆଯାଇଛି। ସିଏମ୍ସି ଫୁଡ୍ ସ୍କ୍ୱାଡ୍ ଓ କଟକ ଜଗତପୁର ଥାନା ପୋଲିସର ଟିମ୍ ଉପସ୍ଥିତି ରହିଥିବା ବେଳେ ଚଢ଼ାଉ ଜାରି ରହିଛି।
ଲାଗିଲା ଲୋକ ପିଇଦେଲେ, କିନ୍ତୁ ତା ଭିତର ଜିନିଷଟା କେହି ଜାଣିବାର ବି ମଧ୍ୟ ସୁଯୋଗ ନାହିଁ ତାଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଗର୍ହିତ ଦୋଷ। ତାର ବିଭିନ୍ନ ଆସ୍ପେକ୍ଟରେ ସେ ଦୋଷ କରିଛି। ଏ ଯେଉଁ ତିଆରି କରୁଛି, ସେମିତି ହେଇପାରିବନି। ଯେଉଁଠି ଗୋଟେ ଲାଇସେନ୍ସ କରିବ, ସେ ଇନଫର୍ମେସନ୍ ଦେବ ଏବଂ ଲାଇସେନ୍ସର ପ୍ଲେସ୍ ଅଫ୍ ପ୍ରଡକ୍ସନଟା ଚେଞ୍ଜ ହେବ, କାହିଁକିନା ଆମେ ଯଦି ସେ ଲାଇସେନ୍ସ ଅନୁସାରେ ଯିବୁ, ଆମେ ତାକୁ ପାଇବୁନି ସେଠି। ତେଣୁ ବର୍ତ୍ତମାନ ଯେଉଁ ନୂଆ ଲାଇସେନ୍ସ ହେଲା ମାନେ ସେ ତାର ପ୍ରପର୍ ଫର୍ମ ଅଛି, ପ୍ରପର୍ ଲାଇନ୍ରେ ସେ ଆପ୍ଲାଏ କରିବ। ଆପ୍ଲାଏ କରି ସେଟାକୁ ଲାଇସେନ୍ସ ଆଡ୍ରେସ୍ ଚେଞ୍ଜ ହେବ। ଏଇଟା ମଧ୍ୟ ଗୋଟେ ଗର୍ହିତ ଦୋଷ। ଏଫଏସଏସଆଇ ଆକ୍ଟ ଅନୁସାରେ ଆପଣ ଯେଉଁ ଆମେ ଫୁଡ଼୍ ସେଫ୍ଟି ଦେଉଛୁ, ସେ କେଉଁଠି କ'ଣ କହୁଛି, ପଞ୍ଚାୟତରୁ ନେଇଥିଲା ଲାଇସେନ୍ସ, ସେଟା ତ କେବେ ନୁହଁ। ତେଣୁ ତାର ମଧ୍ୟ ଲାଇସେନ୍ସ ଲାଗୁନାହିଁ। ସେ ଆମ ପାଖରୁ ସିଏମ୍ସିରୁ ନେଇନି।
ସାର୍, କେତେ ହିସାବ?
ଏଇଟା ଆରାଉଣ୍ଡ 4000 ବୋତଲ ହେବ। ଆପଣ ଚାରିଟା ଭେରାଇଟିର ସେ ରହୁଛି। ସେ ଗୋଟାଏ କରୁଛି ଲେମନ୍ ଟାଇପ୍ର କରୁଛି, ଆଉ ଗୋଟେ ଅରେଞ୍ଜର କରୁଛି, ଆଉ ଗୋଟେ ଦୁଇ ତିନିଟା ଭେରାଇଟି ସୋଡ଼ା ଗୋଟାଏ କରୁଛି। ତେଣୁ ଚାରିଟା ଭେରାଇଟିର ସେ କରିକି ମାର୍କେଟକୁ ଛାଡ଼ୁଛି। ଯାହା ତାଙ୍କଠୁ ବୁଝା ପଡ଼ିଲା ଯେ ଏଇ ଲୋକାଲ୍ ମାର୍କେଟକୁ ସେ ଟାର୍ଗେଟ୍ କରିକି ସପ୍ଲାଏ କରୁଛି।
ଶୁଣୁଥିଲେ ଡକ୍ଟର ସତ୍ୟବ୍ରତ ମହା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।